ବିଜେଡି ନେତା ହୁଅନ୍ତୁ କି କର୍ମୀ, ସମସ୍ତେ ଅହଙ୍କାରୀ ପାଲଟି ଗଲେଣି। କ୍ଷମତାରେ ଏତେ ଅନ୍ଧ ହୋଇଗଲେଣି ଯେ ମହାପ୍ରଭୁଙ୍କୁ ବି ନ୍ୟୁନ କରିଦେଉଛନ୍ତି। ହିତାହିତ ଜ୍ଞାନ ବି ଭୁଲିଗଲେଣି। ମହାପ୍ରଭୁଙ୍କ ଉପରେ ଜୋତା ରଖି ଛିଡ଼ା ହେଉଛନ୍ତି ବିଜେଡି ନେତାମାନେ। ଏସବୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେଡିର କନିଷ୍ଠ ନେତା ଭିକେ ପାଣ୍ଡିଆନଙ୍କ ପାଇଁ ହେଉଥିବା କୁହାଯାଉଛି। ନବୀନ କ୍ଷମତାରେ ଏତେ ଅନ୍ଧ ଯେ ଓଡ଼ିଆଙ୍କ ଆରାଧ୍ୟଙ୍କୁ କଲବଲ କରିବାକୁ ବି ପଛାଉନାହାନ୍ତି। ସମସ୍ତେ ଜାଣନ୍ତି, ମହାପ୍ରଭୁ ବାଳୁତ ବା ସିଧା ମୁହଁ ଖୋଲି କହିପାରୁନାହାନ୍ତି, ସେଥିପାଇଁ ତାଙ୍କୁ କଲବଲ କରୁଛନ୍ତି।
Mahaprabhu Jagannath is currently Naveen Patnaik.
ଆମେ ସ୍କୁଲରେ ପାଠ ପଢ଼ିଲା ବେଳେ, "कहाँ से आए हो?" ଓଡ଼ିଶା ଓ ଜଗନ୍ନାଥ। 4.5 କୋଟି ଓଡ଼ିଆଙ୍କର ଗୋଟିଏ ପରିଚୟ ଥିଲା ପ୍ରଭୁ ଜଗନ୍ନାଥ। ଆଜି ଆପଣ ଭାରତବର୍ଷର ଯେକୌଣସି ଜାଗାକୁ ଯିବେ, ଯଦି ଆପଣ କହିବେ କି "You are from Odisha", ଯଦି ଆପଣ ଓଡ଼ିଶାରୁ ଆସିଛନ୍ତି, ତା ମୁହଁରୁ ପ୍ରଥମ ଶବ୍ଦ ବାହାରିବ ନବୀନ ପଟ୍ଟନାୟକ।
ନବୀନ ତାଙ୍କ ସ୍ୱପ୍ନ ପାଇଁ ମଠ ମନ୍ଦିର ଭାଙ୍ଗି ବଡ଼ ଦେଉଳକୁ ଥରାଇ ଦେଇଥିଲେ। ମହାପ୍ରଭୁଙ୍କ ଆସ୍ଥାନ ଯେ ଥରି ନଥିବ, କିଏ କହିବ? ଏହାପରେ ନୀତି ରୀତିରେ ମନମାନି ଚାଲିଛି। ସବୁଠୁ ବଡ଼ କଥା ହେଉଛି, ଭକ୍ତଙ୍କ ଦର୍ଶନକୁ ବିଗାଡ଼ି ଦେଇଛନ୍ତି ଏ ସରକାର। ଶୃଙ୍ଖଳା ନାମରେ ପୁରା ବିପର୍ଯ୍ୟସ୍ତ କରିଦେଇଛନ୍ତି। ଏକଥା ବୋକଚା ବୁହା ହୋଇନଥିବା ଯେ କେହି ବିଜ୍ଞ ଅଧିକାରୀ ମାନିବାକୁ ବାଧ୍ୟ। ସରକାରଙ୍କ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଯୋଗୁଁ ଦର୍ଶନ ବ୍ୟବସ୍ଥା ଫେଲ୍ ମାରିଛି। ଶୋଷଣ ବନ୍ଦ କରିବେ କ'ଣ, ସେବକମାନେ ଭିତରେ ମନ ଇଚ୍ଛା ଶୋଷଣ କରୁଛନ୍ତି। ଏବେ ତ ସବୁକୁ ବଳିଗଲେ ବିଜେଡି ନେତାଏ। ଚାରୋଟି ପାଇଖାନା ଲୋକାର୍ପଣ ପାଇଁ ମହାପ୍ରଭୁଙ୍କୁ ଗାଡ଼ିରେ ବସାଇ ସାରା ରାଜ୍ୟ ବୁଲାଉଛନ୍ତି। ହେଲେ ସେହି ମହାପ୍ରଭୁଙ୍କ ବିଗ୍ରହର ମର୍ଯ୍ୟାଦା ରଖିପାରୁଛନ୍ତି ତ? କେଉଁଠି ଦୀପ ଦେବା ବେଳେ ଭକ୍ତ ପୋଡ଼ି ହେଲେଣି ତ ଆଉ କେଉଁଠି ଅହଙ୍କାରୀ ବିଜେଡି ନେତାମାନେ ଠାକୁରଙ୍କ ଉପରେ ଜୋତା ରଖି ଛିଡ଼ା ହେଲେଣି। କି ତାମସା ଚଳାଇଛନ୍ତି ନବୀନ? ଓଡ଼ିଆଙ୍କ ଆରାଧ୍ୟଙ୍କୁ ପାଇଖାନା ଲୋକାର୍ପଣ ପାଇଁ ବୁଲାଇ ଏପରି ଅସମ୍ମାନ କରିବା ନବୀନ ଭକ୍ତ ତ ସହି ଯାଉଛନ୍ତି, ଠାକୁରେ ସହିବେ ତ? ନବୀନ ଶ୍ରୀ ଜଗନ୍ନାଥଙ୍କୁ ପାଇଖାନା ଲୋକାର୍ପଣ ରଥରେ ବୁଲାଇ ସେ ମହାପ୍ରଭୁଙ୍କଠୁ ବି ବଳଶାଳୀ ବୋଲି ଦେଖାଉନାହାନ୍ତି ତ? ସେ ଚାହିଁଲେ ମହାପ୍ରଭୁଙ୍କୁ ମନ ଇଚ୍ଛା ବୁଲାଇ ପାରିବେ ବୋଲି ଦେଖାଉନାହାନ୍ତି ତ? ଏମିତି ନାନା ପ୍ରଶ୍ନ ଉଠୁଥିବା ବେଳେ ପାଇଖାନା ଲୋକାର୍ପଣ ପାଇଁ କରଦାତାଙ୍କ ଟଙ୍କାରୁ 155 କୋଟି ଟଙ୍କାର ଖର୍ଚ୍ଚକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ପିଆଇଏଲ୍ ଦାଖଲ କରିଛନ୍ତି। ଏହାର ବିଚାର କରି ଏହି ବିନିର୍ବ୍ୟୟକୁ ରୋକିବା ପାଇଁ ନିର୍ଦ୍ଦେଶ ଦେବାକୁ ଆବେଦନ କରାଯାଇଛି। Bureau report, the Quiver.